ଆମେ ଅଲରେଡ଼ି ପଢ଼ି ସାରିଛେ, ଫର୍ମୁଲା 7 ପର୍ଯ୍ୟନ୍ତ ଆମେ ସରିସାରିଛି। ଇନଭର୍ସ ପୂର୍ବରୁ ଯେତିକ ନମ୍ବର ଥିବ ସେସବୁ ଉଠିବ। 2 ରହିଲେ 2 ସାଇନ୍ ଇନଭର୍ସ ଏକ୍ସ ଫର୍ମୁଲା ପଡ଼ି ଉଠିବ, 3 ଥିଲେ 3 ସାଇନ୍ ଇନଭର୍ସ ଏକ୍ସ ଫର୍ମୁଲା ପଡ଼ି ଉଠିବ। ବର୍ତ୍ତମାନ ଆମେ ଆସିବା ନେକ୍ସଟ ଫର୍ମୁଲାକୁ ଆସିବା। ଫର୍ମୁଲା 7 ପରେ ଫର୍ମୁଲା 8କୁ ପଢ଼ିବା। ଫର୍ମୁଲା ନମ୍ବର 8, ଯେମିତି ଆମେ ଟ୍ରିଗୋନମେଟ୍ରି କୋଶ୍ଚିନ୍ କଲାବେଳେ ମ୍ୟାଥମେଟିକ୍ସରେ ଦୁଇଟା ଇମ୍ପୋର୍ଟାଣ୍ଟ ଫର୍ମୁଲା ଥିଲା, ଯେଉଁଠି ଦୁଇଟା ଟ୍ରିଗୋନମେଟ୍ରି ପ୍ଲସ୍ ହେଇଥିବ, sine C plus sine D, trigonometry important formula ଥିଲା। ଯେଉଁଠି ଏକା ଟ୍ରିଗୋନମେଟ୍ରି ପ୍ଲସ୍ ହେଇ ଅଛି ମାନେ ତୁମେ ସେଇ ପଟ ନେବ, ନେଇକିରି ଫର୍ମୁଲା ପକେଇବ। ଅନ୍ୟ ଫର୍ମୁଲା ଥିଲେ ବି ପଡ଼େ ନା। ଏଠି ବି ସେଇ ଟାଇପ୍ର ଯେତିକ ଇନଭର୍ସ ପ୍ଲସ୍ ହେଇକି ଥିବ, ଧର କ'ଣ ନା sine inverse x plus sine inverse y। ତାହେଲେ କୋଶ୍ଚିନ୍ କଲାବେଳକୁ ଆମର ଦୁଇଟା ପାର୍ଟ ଥିବ। ଟ୍ରିଗୋନମେଟ୍ରି ଯେମିତି ପ୍ରୁଭ୍ କରିବାକୁ ଦୁଇଟା ପାର୍ଟ ଥାଏ, ଗୋଟେ LHS ଥାଏ, ଗୋଟେ RHS ଥାଏ, ସେମିତି ଏଠି ଇନଭର୍ସ ଟ୍ରିଗୋନମେଟ୍ରି ମଧ୍ୟ ଦୁଇଟା ପାର୍ଟ ରହୁଛି, ଗୋଟେ LHS, ଗୋଟେ RHS। ତେଣୁ ତମର କାମ ହେଉଛି ଯେଉଁ ପଟେ ଇନଭର୍ସ ପ୍ଲସ୍ ହେଇକିରି ଅଛି କି ମାଇନସ୍ ହେଇ ଅଛି, ସେଇ ପଟ ତମେ ନେବାକୁ ବାଧ୍ୟ। ଯେତେଟା ପ୍ଲସ୍ ହେଇଥାଉ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଯେତେଟା ପ୍ଲସ୍ ହେଇଥାଉ ସେଇ ପଟେ ନେବ। କିନ୍ତୁ ଫର୍ମୁଲା କେବଳ ଦୁଇଟାକୁ ନେଇ ପଡ଼ିପାରିବ। ସେଠି ଯେମିତି ଟ୍ରିଗୋନମେଟ୍ରି ପଡ଼ୁଥିଲା sine C plus sine D, ତମର ଅନ୍ୟ ଫର୍ମୁଲା ଥିଲେ ବି ତମେ ନେଉନଥିଲ। ଯେଉଁଠି ଦୁଇଟା ଟ୍ରିଗୋନମେଟ୍ରି ପ୍ଲସ୍ ହେଉଥିଲା ସେଇ ଫର୍ମୁଲା ନେଇ ପକାଉଥିଲ। ଇନଭର୍ସରେ ବି ସେମିତି, ଯେଉଁଠି ଦୁଇଟା ଇନଭର୍ସ ପ୍ଲସ୍ ହେଇ ଅଛି ମାନେ ସେଇ ଇନଭର୍ସ ନେଇକିରି ପକେଇବ। ସାଇନ୍ ଇନଭର୍ସ ଏକ୍ସ ପ୍ଲସ୍ କେତେ? ସାଇନ୍ ଇନଭର୍ସ ୱାଇ, ଏଇ ଫର୍ମୁଲା ତମେ ପକେଇବ। ତାହେଲେ ଇଏ ଟ୍ରିଗୋନମେଟ୍ରିର କେଉଁ ଫର୍ମୁଲାରୁ ଆସିଛି ନା ଇଏ ଟ୍ରିଗୋନମେଟ୍ରି ଫର୍ମୁଲା ଆସିଛି ଏ ପ୍ଲସ୍ ବିରୁ, ଆଉ ଏଠୁ ଆସିନି। ସାଇନ୍ ଏ ପ୍ଲସ୍ ବି ଫର୍ମୁଲାରୁ ଆସିଛି। କେଉଁଠୁ ଆସିଛି ନା ସାଇନ୍ ଏ ପ୍ଲସ୍ ବି। ଇଏ ଫର୍ମୁଲା ଆସିଛି ସାଇନ୍ ଏ ପ୍ଲସ୍ ବି, କିନ୍ତୁ ଏ formula related sine C plus sine D ଭଳିଆ, କିନ୍ତୁ ଟ୍ରିଗୋନମେଟ୍ରି ଯେଉଁ ଡିରାଇଭ୍ କରାହେଇଛି ଏଇ ଫର୍ମୁଲା ଆସିଛି ଟ୍ରିଗୋନମେଟ୍ରି ସାଇନ୍ ଏ ପ୍ଲସ୍ ବି। ଯେମିତି 2 ସାଇନ୍ ଇନଭର୍ସ ଏକ୍ସ ଟ୍ରିଗୋନମେଟ୍ରି କେଉଁ ଫର୍ମୁଲାରୁ ଆସିଥିଲା? ସାଇନ୍ ଟୁ ଏରୁ। ସେମିତି 3 ସାଇନ୍ ଇନଭର୍ସ ଏକ୍ସ ଟ୍ରିଗୋନମେଟ୍ରି କେଉଁଠୁ ଆସିଛି ନା ସାଇନ୍ ଥ୍ରୀ ଏରୁ। 2 ଥିଲେ ଟୁ ଏରୁ ଆସିଥିଲା, 3 ଥିଲେ ଥ୍ରୀ ଏରୁ ଆସିଥିଲା। ଏଠି ଯେହେତୁ ଦୁଇଟା ପ୍ଲସ୍ ହେଇ ଅଛି, ଏଇଟା ଆସିଛି ଏ ପ୍ଲସ୍ ବିରୁ ଆସିଛି। ତାହେଲେ ଆମେ ଜାଣିଛେ ସାଇନ୍, ତାହେଲେ ଫର୍ମୁଲା କ'ଣ ହେବ ତାହେଲେ sine inverse x plus sine inverse y? ତାହେଲେ ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା ଆମେ ଜାଣିଛେ କ'ଣ ନା sine A into cos B plus cos A into sine B। ତାହେଲେ ଏଇଥିରୁ ଆମର କ'ଣ ହେଉଛି ନା ସାଇନ୍ ଇନଭର୍ସ ଏକ୍ସକୁ ଯଦି ଏ ଧରିବି, ଆକୁ ଯଦି ଏ ଧରିବି, ସାଇନ୍ ଇନଭର୍ସ ଏକ୍ସଟା ଯଦି ଏ ହେଲା ତାହେଲେ ସାଇନ୍ ଏ କେତେ ହେବ ନା ଏକ୍ସ। ତାହେଲେ ସାଇନ୍ ଏ ଜାଗାରେ ପଡ଼ିବ ଏକ୍ସ। ସେମିତି ଯେହେତୁ ଆଉ ଗୋଟେ ଅଛି ସାଇନ୍ ଇନଭର୍ସ ୱାଇ କି ଆଉ ତାକୁ ଏ ଧରିପାରିବିନି, ଆକୁ ଯେହେତୁ ଏ ଧରିଲି ଆକୁ ଆଉ ଗୋଟେ ଧରିବାକୁ ପଡ଼ିବ। ଆଗରୁ ଯେହେତୁ ଗୋଟିଏ ଇନଭର୍ସ ଥିଲା 2 ସାଇନ୍ ଇନଭର୍ସ ଏକ୍ସ, କେବଳ ଗୋଟିଏ ଇନଭର୍ସକୁ ଆମେ ଧରୁଥିଲେ ଏ। ଏଠି ଯେହେତୁ ଦୁଇଟା ରହିଲା, ଗୋଟେ ଏକ୍ସ ରହିଲା, ଗୋଟେ ୱାଇ ରହିଲା, ତେଣୁ ଆକୁ ଯଦି ମୁଁ ବି ଧରିବି, ସାଇନ୍ ଇନଭର୍ସ ୱାଇଟାକୁ ଯଦି ମୁଁ ବି ଧରିବି, ତେଣୁ ସାଇନ୍ ବି is equal କେତେ ହେଇଯିବ ନା ୱାଇ। ତାହେଲେ ସାଇନ୍ ବି ଜାଗାରେ ପଡ଼ିବ କେତେ ନା ୱାଇ। ତାହେଲେ ଯଦି ସାଇନ୍ ଏକ୍ସ, ଯଦି ସାଇନ୍ ଏ ଯଦି ଏକ୍ସ ହେଲା ତାହେଲେ କସ୍ ଏ କେତେ ହେବ ନା କସ୍ ଏ କହିଲେ 1 ମାଇନସ୍ ସାଇନ୍ ସ୍କୋୟାର ଏର ରୁଟ୍ ଓଭର, ତାମାନେ 1 ମାଇନସ୍ ଏକ୍ସ ସ୍କୋୟାର ରୁଟ୍ ଓଭର। ସେମିତି ସାଇନ୍ ବି ଯଦି ୱାଇ ହେଲା କସ୍ ବି କେତେ ହେବ ତାହେଲେ 1 minus 1 minus y square root। ତାହେଲେ ଏବେ ଫର୍ମୁଲା କ'ଣ ହେଲା କୁହ? ତାହେଲେ sine inverse x plus sine inverse ୱାଇର formula କ'ଣ? ଯେଉଁ ଟ୍ରିଗୋନମେଟ୍ରି ଆସିଛି ଫର୍ମୁଲା ହେଉଛି ସେଇ ଇନଭର୍ସ। ଯେହେତୁ ଏଟା ସାଇନ୍ ଏ ପ୍ଲସ୍ ବିରୁ ଆସିଛି, କେଉଁ ଇନଭର୍ସ ଲାଗିବ ନା ସାଇନ୍ ଇନଭର୍ସ। ସାଇନ୍ ଇନଭର୍ସ ବର୍ତ୍ତମାନ ପକେଇ ଦିଅ। ତାହେଲେ x into 1 minus y square root over x into 1 minus y square root over plus y into 1 minus x square root over plus y into 1 minus x square root over। ଇଏ ହେଲା ଫର୍ମୁଲା। ତାହେଲେ sine inverse x plus sine inverse y ର ଫର୍ମୁଲା ହେଉଛି sine inverse x into 1 minus y square root over plus y into 1 minus x square root over। ତାହେଲେ ଏଇ ଫର୍ମୁଲା ୟୁଜ୍ ହେବ କଣ୍ଡିସନ୍, ଆର ଦୁଇଟି ଫର୍ମୁଲା ଅଛି। ଏଇ ଫର୍ମୁଲା ୟୁଜ୍ ହେବ କେତେବେଳେ ନା ଯେତେବେଳେ x square plus y square less than equal 1, where x square plus y square less than equal, x square plus y square less than equal to 1 ହେଲେ ଏଇ ଫର୍ମୁଲା ୟୁଜ୍ ହେବ। ସେମିତି ଆଉ ଗୋଟେ ଫର୍ମୁଲା ଅଛି x square plus y square greater than 1।
ସେମିତି ଏଇଟା କେତେ ହେଇଯିବ ତାହେଲେ? ପାଏ ମାଇନସ୍ ସାଇନ୍ ଇନଭର୍ସ ଯେତିକି ରହିଲା ସେଗୁଡ଼ା ସବୁ କ'ଣ ହୁଏ? ପାଏ ମାଇନସ୍। ଟ୍ୟାନ୍ ଇନଭର୍ସ କେସ୍ରେ ପାଏ ପ୍ଲସ୍। ସେଇଟାକୁ ମନେ ରଖିଲେ ହେଲା। ଆଉ ଗୋଟେ ଫର୍ମୁଲା ହେଉଛି ପାଏ ମାଇନସ୍। ମେନ୍ ଫର୍ମୁଲା ଏଇ ଗୋଟେ ଫାଷ୍ଟ ଫର୍ମୁଲାଟା ହିଁ ତମେ ଘୋଷିବ ସବୁବେଳେ। ମେନ୍ ଫର୍ମୁଲା ଯେଉଁଟା ଟ୍ରିଗୋନୋମେଟ୍ରିରୁ ଡିରାଇଭ୍ ହେଇଛି, ସେଇଟା ହେଉଛି ମେନ୍ ଫର୍ମୁଲା। ସେଇ ଫର୍ମୁଲାକୁ ବେସ୍ କରି କ୍ୱେଶ୍ଚିନ୍ କର। ସେକେଣ୍ଡ ଫର୍ମୁଲା ହେଉଛି pi minus sine inverse x into 1 minus y square root over plus y into 1 minus x square root over। ତାହେଲେ ଏ ଫର୍ମୁଲା ପଡ଼ିବ କେତେବେଳେ ନା where x square plus y square is greater than 1। ତାହେଲେ sin inverse x plus sin inverse y ର ଦୁଇଟା ଫର୍ମୁଲା ଅଛି। ଯେତିକ ଜାଗା ଲେଖା ହେଉଛି ଦୁଇଟା ତିନିଟା ଫର୍ମୁଲା, ଗୋଟେ ଗୋଟେ ଫର୍ମୁଲାରେ ଯେମିତି ଦୁଇ ତିନିଟା ଫର୍ମୁଲା ଲେଖା ହେଉଛି, ତମର କାମ ହେଉଛି ଘୋଷିବ ଫାଷ୍ଟଟା। ଘୋଷା ନେଲା ବେଳକୁ ଫର୍ମୁଲା ଯେତେବେଳେ ମୁଁ କଲେକ୍ସନ୍ କରିବି, ସେତେବେଳେ ଫାଷ୍ଟ ହିଁ ଘୋଷା ନେବ। Sin inverse x plus sin inverse y କଲେ sin inverse x into 1 minus y square root over plus y into 1 minus x square root, ଯୋଉଟା ଆମେ ଡାଇରେକ୍ଟ ଟ୍ରିଗୋନୋମେଟ୍ରି ଯୋଉଟା ଡିରାଇଭ୍ ହେଇଛି। ସେମିତି ପ୍ଲସ୍ ଥିଲେ ପ୍ଲସ୍ ହେଉଛି, ସେମିତି ଯଦି ମାଇନସ୍ ଥିବ ମାଇନସ୍ ହେଇଯିବ। ତାହେଲେ ଆଉ ଗୋଟେ ଲେଖ ଫର୍ମୁଲା ସେଥିରେ sin inverse x minus sin inverse y। ତାହେଲେ sin ଏଇଟା କୋଉ ଫର୍ମୁଲାରୁ ଅଛି ନା ପ୍ଲସ୍ ଥିଲେ sin a plus b ରୁ ଆସିଛି, ମାଇନସ୍ ଥିଲେ ମାଇନସ୍ ରୁ ଆସିବ। ମାଇନସ୍ କହିଲେ ଖାଲି ଫରକ କ'ଣ ନା ଏଇ ଜାଗାରେ ମାଇନସ୍ ପଡ଼ିଯିବ। ତାହେଲେ ଫର୍ମୁଲା କ'ଣ ହବ ନା ଯେହେତୁ sin a minus b ରୁ ଆସିଛି, ତେଣୁ କୋଉ ଇନଭର୍ସ ଲାଗିବ? Sin inverse x into 1 minus y square root over minus y into 1 minus x square root over। Minus ରେ ଗୋଟିଏ ଫର୍ମୁଲା, କେବଳ ପ୍ଲସ୍ ରେ ଦୁଇଟା ଫର୍ମୁଲା। ତାହେଲେ ବେସିକାଲି ଆମେ ୟୁଜ୍ କରିବୁ କେବଳ ଫାଷ୍ଟଟା। ଯେହେତୁ ଦୁଇଟା ଲେଖା ଫର୍ମୁଲା ଅଛି, ଆମେ ସେଥିପାଇଁ ଲେଖା ହେଉଛି। କେତେବେଳେ ବାଇଚାନ୍ସ ବେଳେବେଳେ ଗୋଟେ ଗୋଟେ ୟୁଜ୍ ହେଇପାରିବ। ତାହେଲେ ଇଏ ଗଲା sin inverse x plus sin inverse y। ସେମିତି ଅଛି cos inverse x plus cos inverse y। Cos inverse x plus cos inverse y। ତାହେଲେ ଯଦି sin inverse x plus sin inverse y sin a plus b ରୁ ଆସିଛି, ସେମିତି cos inverse x plus cos inverse y କୋଉ ଭିତରୁ ଆସିବ? Cos a plus b ରୁ ଆସିବ। ତାହେଲେ cos a plus b ର ଫର୍ମୁଲା କ'ଣ ଥିଲା? ତାହେଲେ cos a plus b ର ଫର୍ମୁଲା ଥିଲା କେତେ ନା cos a into cos b plus ଥିଲେ କେତେ ନା minus sin a into sin a, sin a into sin a। Cos a plus b ର ଫର୍ମୁଲା ହେଉଛି cos a into cos b। Cos କେସରେ ପ୍ଲସ୍ ଥିଲେ ମାଇନସ୍ ହୁଏ, ମାଇନସ୍ ଥିଲେ ପ୍ଲସ୍ ହୁଏ। ଏବେ ତାହେଲେ ପକେଇଦେବା। ତାହେଲେ cos x ଜାଗାରେ, cos a ଜାଗାରେ ପଡ଼ିଯିବ x, cos b ଜାଗାରେ ପଡ଼ିବ କେତେ ନା y। ତାହେଲେ sin a ପଡ଼ିବ କେତେ? Cos a ଯଦି x ହବ, sin a କେତେ ନା 1 minus x square root over। ତାହେଲେ sin b କେତେ ହବ ନା 1 minus y square root over। ତାହେଲେ ଫର୍ମୁଲା ଲେଖିବା କ'ଣ? ଯେହେତୁ ଏଇଟା cos a plus b ରୁ ଆସିଛି, ତେଣୁ କୋଉ ଇନଭର୍ସ ଲାଗିବ ନା cos inverse। Formula ହେଉଛି କେତେ ନା xy plus ଥିଲେ ମାଇନସ୍ ହବ, minus 1 minus x square root over into 1 minus y square root over। ତାହେଲେ ଏଇ ଫର୍ମୁଲା ପଡ଼ିବ କେତେବେଳେ ନା ଯେତେବେଳେ x plus y greater than equal to 0, ମାନେ x plus y greater than equal to 0। ସେଠି ଯେମିତି x square plus y square less than equal 0, ଏଇଟା ସେମିତି x plus y greater than equal 0। ତମର ବେସିକାଲି ଫାଷ୍ଟ ଫର୍ମୁଲା ହିଁ ମନେ ରଖିବ। ସେଥିପାଇଁ ସବୁଥିରେ ଫାଷ୍ଟ ଗୁଡ଼ା ହିଁ ଟିକ୍ ମରା ହେଉଛି, ମାନେ ଯୋଉଗୁଡ଼ା ଟ୍ରିଗୋନୋମେଟ୍ରି ଡିରାଇଭ୍ ହେଇଛି ସେଇ ଫର୍ମୁଲା ମେନ୍ ଫର୍ମୁଲା। ସେମିତି cos inverse x plus cos inverse y ର ଏଇଟା ହେଲା ମେନ୍ ଫର୍ମୁଲା। ଆଉ ଗୋଟେ ସେମିତି cos inverse କେସ୍ରେ କ'ଣ ହୁଏ? ଏଇଟା ଯେମିତି sin inverse ହେଉଛି ପାଏ ମାଇନସ୍ ହୁଏ, tan inverse ରେ ପାଏ ପ୍ଲସ୍ ହୁଏ, cos inverse ରେ କେତେ ହୁଏ? 2 ପାଏ ମାଇନସ୍। ତେଣୁ ଏଇଟା 2 ପାଏ ମାଇନସ୍ ହେଇଯିବ। ତାହେଲେ 2 pi minus cos inverse xy minus 1 minus x square root over into 1 minus y square root over। ତାହେଲେ ଏଇ ଫର୍ମୁଲା ପଡ଼ିବ କେତେବେଳେ? ତାହେଲେ x plus y is less than equal to 0। ଯେତେବେଳେ ଇକ୍ୱାଲ୍ 0 ହେଉଥିବ, ସେତେବେଳେ ଏଇଟା ପଡ଼ିଲେ ଚଳିବ, ଏଇଟା ପଡ଼ିଲେ ବି ଚଳିବ, ଦୁଇଟା ଯାକ ଯୋଉଟା ପଡ଼ିଲେ ଚଳିବ। ତାହେଲେ ଏଗୁଡ଼ା ମେନ୍ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଟ୍ରିଗୋନୋମେଟ୍ରି ଯେମିତି ଇମ୍ପୋର୍ଟାଣ୍ଟ ଫର୍ମୁଲା ଥିଲା, ଯୋଉଠି ଦୁଇଟା ଇନଭର୍ସ ପ୍ଲସ୍ ହେଲେ ତମେ ଫର୍ମୁଲା ପକାଉଥିଲ sin c plus sin d। Trigonometry just mark କର ଦେଖ, sin sin ଭିତରେ ପ୍ଲସ୍ ହେଲେ sin c plus sin d formula। ଅନ୍ୟ ଫର୍ମୁଲା ଯାହା ଥାଉ ନା କାହିଁକି, ଯୋଉଠି ଦୁଇଟା ଟ୍ରିଗୋନୋମେଟ୍ରି ପ୍ଲସ୍ ହେଇଯାଉଛି ମାନେ ସେଇ ଫର୍ମୁଲା ପଡ଼ିବ। ଅନ୍ୟ ଫର୍ମୁଲା ଥିଲେ ବି ପଡ଼ିପାରେ, ନ ପଡ଼ିପାରେ, କିନ୍ତୁ ଟ୍ରିଗୋନୋମେଟ୍ରିରେ ଯଦି ଗୋଟେ ଏମିତି ଥିବ ସାଇନ୍ ଗୋଟେ କସ୍ ଥାଏ, ତାହେଲେ ଫର୍ମୁଲା ପଢ଼ି ପାରୁଥିଲେ କି? ପଢ଼ି ପାରୁନଥିଲା, କାରଣ ଗୋଟେ ସାଇନ୍ ଗୋଟେ କସ୍ ହେଲେ ଫର୍ମୁଲା ପଢ଼ିପାରିବନି। କିନ୍ତୁ ଇନଭର୍ସ ଟ୍ରିଗୋନୋମେଟ୍ରିରେ ପଢ଼ିପାରିବ। ଯଦି ଗୋଟେ ମୁଁ କହିବି ସାଇନ୍ ଇନଭର୍ସ ଏକ୍ସ ଅଛି, ଗୋଟେ କସ୍ ଇନଭର୍ସ ୱାଇ ଅଛି, ତାହେଲେ ବି ଏଠି ଫର୍ମୁଲା ନେଇହେବ, ଏଇପଟେ ହିଁ ନେଇହେବ। କାହିଁକି ନା ଯୋଉଠି ଇନଭର୍ସ ଭିତରେ ପ୍ଲସ୍ ମାଇନସ୍ ହେଇଛି, ସେଇପଟେ ହିଁ ନେବାକୁ ତମେ ବାଧ୍ୟ, ସେ ଏକା ଇନଭର୍ସ ହଉ କି ଅଲଗା ଇନଭର୍ସ ହଉ। ଧର ଗୋଟେ ଜାଗାରେ ଥିବ sine inverse x plus cos inverse y, ତାହେଲେ ବି ଫର୍ମୁଲା ହେଇପାରିବ। କେମିତି ନା ଯୋଉ ପଟେ ଇନଭର୍ସ ପ୍ଲସ୍ ହେଇଛି ସେଇପଟେ ନେବ। ନେଇସାରିଲା ପରେ କାହିଁ ଫର୍ମୁଲା ପଡ଼ିପାରିବ କେତେବେଳେ? ଯେତେବେଳେ ଦୁଇଟା ଏକା ଇନଭର୍ସ ହେବ, ସେତିକିବେଳେ ହିଁ ଫର୍ମୁଲା ପଡ଼ିପାରିବ। ତାହେଲେ ଏକା ଇନଭର୍ସ ହେବାକୁ ହେଲେ କ'ଣ କରିବାକୁ ଦରକାର ନା ଗୋଟେ ଇନଭର୍ସକୁ ତମେ ଅନ୍ୟ ଇନଭର୍ସରେ ଚେଞ୍ଜ କରିବ। ଧର କସ୍ ଇନଭର୍ସକୁ ଚେଞ୍ଜ କରିବି ସାଇନ୍ ଇନଭର୍ସ, ଇଏ ରହିଲା ସାଇନ୍ ଇନଭର୍ସ ଏକ୍ସ, ଫର୍ମୁଲା ପଡ଼ିছে କସ୍ ଇନଭର୍ସକୁ ସାଇନ୍ ଇନଭର୍ସ ଚେଞ୍ଜ କରିବି, ଗୋଟେ ଇନଭର୍ସକୁ ଅନ୍ୟ ଇନଭର୍ସ ଚେଞ୍ଜ କଲେ ସେଗୁଡ଼ା ସବୁ 5 ନମ୍ବର ଫର୍ମୁଲାରେ ଅଛି। ସାଇନ୍ କସ୍ ଇନଭର୍ସ ଯିଏ ସାଇନ୍ ଇନଭର୍ସ କେତେ ନା 1 ମାଇନସ୍ ୱାଇ ସ୍କୋୟାର ରୁଟ୍। କାହିଁକି ଆମେ ପଢ଼ିଛେ ଯେକୌଣସି ଇନଭର୍ସକୁ ଯେକୌଣସି ଇନଭର୍ସରେ ଚେଞ୍ଜ କରିହେବ। ହେଇଗଲା ବର୍ତ୍ତମାନ ଦୁଇଟା ସେମ୍ ଇନଭର୍ସ, ତାପରେ ଫର୍ମୁଲା ପଡ଼ିପାରିବ sine inverse x plus sine inverse y, ଏଇ ଫର୍ମୁଲା ପଡ଼ିପାରିବ। ଏକ୍ସ ଜାଗାରେ ଏକ୍ସ ଅଛି, ୱାଇ ଜାଗାରେ ଏତିକି ଅଛି। କିନ୍ତୁ ଟ୍ରିଗୋନୋମେଟ୍ରି କେସ୍ରେ ଦୁଇଟା ଯାକ ଏକା ଟ୍ରିଗୋନୋମେଟ୍ରି ରହିଲେ ଯାଇ ଫର୍ମୁଲା ପଡ଼ୁଥିଲା sine C plus sine D। ଯୋଉଠି ଦୁଇଟା ଏକା ଟ୍ରିଗୋନୋମେଟ୍ରି ଭିତରେ ପ୍ଲସ୍ ହେଇଛି, ସେତିକି ବେଳେ ହିଁ ଟ୍ରିଗୋନୋମେଟ୍ରି ପଡ଼ୁଥିଲା। ଇନଭର୍ସ ଟ୍ରିଗୋନୋମେଟ୍ରି ବେଳେ ଯେକୌଣସି ଇନଭର୍ସ ପ୍ଲସ୍ ମାଇନସ୍ ହେଇ ଅଛି ମାନେ ତମେ ସେଇପଟେ ନେବାକୁ ବାଧ୍ୟ। ସେ ଏକା ଥିଲେ ବି ହବ, ଏକା ନଥିଲେ ବି ହବ, କିନ୍ତୁ ଫର୍ମୁଲା ଗୁଡ଼ାକୁ ଏକା, ଗୋଟେ ସାଇନ୍ ସାଇନ୍, କସ୍ କସ୍। କିନ୍ତୁ କୋଶ୍ଚିନ୍ ଥିବ ଯଦି ଗୋଟେ ସାଇନ୍ କସ୍, ତମେ ବି ନେଇପାରିବ, ନେଇକିରି ଗୋଟେକୁ ଚେଞ୍ଜ କରିବାକୁ ପଡ଼ିବ, କାରଣ ଆମେ ପଢ଼ିଛେ ଯେକୌଣସି ଇନଭର୍ସକୁ ଯେକୌଣସି ଇନଭର୍ସରେ ଚେଞ୍ଜ କରିପାରିବ। ଚେଞ୍ଜ କରିସାରିଲା ପରେ ଅଟୋମେଟିକ୍ ଫର୍ମୁଲା ପଡ଼ିଲା। ଆଉ ତାହେଲେ ବର୍ତ୍ତମାନ ଇଏ ଗଲା cos inverse x plus cos inverse y। ସେମିତି cos inverse x minus cos inverse y ଅଛି। ତାହେଲେ cos inverse କେସ୍ରେ କ'ଣ ହେଉଛି ନା ପ୍ଲସ୍ ଥିଲେ ମାଇନସ୍ ହେଉଛି, ମାଇନସ୍ ଥିଲେ କ'ଣ ହେବ? ପ୍ଲସ୍ ହେବ। ଦେଖ, cos inverse x minus cos inverse y, cos inverse x minus cos inverse y ହେଲେ କେତେ ହେଇଯିବ ନା cos inverse x y, plus ଥିଲେ ମାଇନସ୍ ହେଉଛି, ମାଇନସ୍ ଥିଲେ କ'ଣ ହେବ ନା plus 1 minus x square root over into 1 minus y square root over। ଏଇ ଟାଇପ୍ର ଜିନିଷ, ମାଇନସ୍ର ସବୁ ଗୋଟିଏ ଲେଖା। ତାହେଲେ ଇଏ ଗଲା cos inverse sin inverse x plus sin inverse y, sin inverse x minus sin inverse y, cos inverse x plus cos inverse y, cos inverse x minus cos inverse y। ସେମିତି ଆଉ ଗୋଟେ ଅଛି tan inverse x plus tan inverse y। Formula ଆମେ ତିନିଟା ଉପରେ ପଢୁଛେ, sin inverse, cos inverse, tan inverse। ତା ଛଡ଼ା ଅନ୍ୟ ଇନଭର୍ସ ଯାହା ଥିବ ତାକୁ ଅପୋଜିଟ୍ କରିବ। ଧର cot inverse x ଅଛି, cot inverse y ଅଛି, cot କୁ ଆମେ ଚେଞ୍ଜ କରିଦେବା tan, ତାର ଅପୋଜିଟ୍। Cot inverse x ଯିଏ tan inverse 1 by x କରିବ। ତାହେଲେ ଫର୍ମୁଲା କେବଳ ତିନିଟା, ଟ୍ରିଗୋନୋମେଟ୍ରି ଯେମିତି ଫର୍ମୁଲା ତିନିଟା ଉପରେ ପଢ଼ା ହେଉଛି, ଇନଭର୍ସ ଟ୍ରିଗୋନୋମେଟ୍ରି ବି ସେମିତି ଫର୍ମୁଲା ତିନିଟା ଉପରେ ପଢ଼ା ହେଉଛି। ତା ସହିତ ଅନ୍ୟ ଇନଭର୍ସ ଯାହା ଅଛି ତାକୁ ସବୁ ଚେଞ୍ଜ କରିବାକୁ ପଡ଼ିବ। ତାହେଲେ ବର୍ତ୍ତମାନ ଲେଖ tan inverse x plus tan inverse y। Tan inverse x plus tan inverse y। ତାହେଲେ ଇଏ କୋଉ ଫର୍ମୁଲାରୁ ଆସିଛି? ସେମିତି tan a plus b ଯୋଉ। ତାହେଲେ tan a plus b ର ଫର୍ମୁଲା କ'ଣ ଜାଣିଛ? Tan a plus b ର ଫର୍ମୁଲା କେତେ ନା tan a plus tan b divided by 1 minus tan a into tan b। Tan a plus b ର formula tan a plus tan b by କେତେ? 1 minus tan a into tan b। ତାହେଲେ ଫର୍ମୁଲା କ'ଣ ହବ ସେମିତି? ତାହେଲେ ଯେହେତୁ tan a plus b ରୁ ଆସିଛି, ତେଣୁ tan inverse ଫର୍ମୁଲାର tan a ଜାଗାରେ ପଡ଼ିବ x, ଯେହେତୁ ଦିଟା ଅଛି, tan a ଜାଗାରେ ପଡ଼ିବ x, tan b ଜାଗାରେ ପଡ଼ିବ y। ତାହେଲେ x plus y divide by 1 minus xy। ସେମିତି ଇଏ ଗୋଟେ ଫର୍ମୁଲା, ଆଉ ଗୋଟେ ଫର୍ମୁଲା tan inverse କେସ୍ରେ କ'ଣ ହୁଏ? ପାଇ ମାଇନସ୍ ହୁଏ ନା ପାଇ ପ୍ଲସ୍ ହୁଏ? ପାଇ ପ୍ଲସ୍ ହୁଏ। ତାହେଲେ ଇଏ ହେଇଯିବ କେତେ ନା pi plus tan inverse x plus y divide by 1 minus xy। ଏଠି ତମେ ଦିଟା ଯାକ ଫର୍ମୁଲା ହିଁ ମନେ ରଖିବ, କାରଣ ଏଇ ଦିଟା ଯାକ ଫର୍ମୁଲା ଏଠି ଦରକାର। ତାହେଲେ tan inverse x plus tan inverse y first formula ପଡ଼ିବ କେତେବେଳେ ନା ଯେତେବେଳେ x y less than 1। ତାମାନେ x y ମାନେ x into y ହେଇଛି, less than 1, less than 1 equal ହେବନି, 1 ହେଇଗଲେ 1 minus 1 0 ହେଇଗଲା, something by 0 undefined। ଏଇଟା ହବ x y greater than 1। ଦେଖ, ଏଥିରୁ ଗୋଟେ ଏକ୍ଜାମ୍ପଲ୍ ଗଲେ ଜାଣିପାରିବ। ଧର ତମ ଦେଇଥିବ ଏଇ ଟାଇପ୍ର ଏକ୍ଜାମ୍ପଲ୍ କହିଥିବ find the value of tan inverse 1 by 2 Plus tan inverse 1 by 3। ଏଇ tan ଇନଭର୍ସର ଦୁଇଟା ଯାକ ଫର୍ମୁଲା ଦରକାର, ଦୁଇଟା ଯାକ ଭଲ କରି ଘୋଷିବ। ସେ କହିଛି ତାମାନେ ଯେହେତୁ ଇନଭର୍ସ ଦୁଇଟା ପ୍ଲସ୍ ହେଇ ଅଛି, tan inverse x plus tan inverse y, tan inverse 1 by 2 plus tan inverse 1 by 3। ବର୍ତ୍ତମାନ ପ୍ଲସ୍ କରିବା, ଏଇଟା ଫର୍ମୁଲା ପଡ଼ିବ। ଯୋଉଠି ଦୁଇଟା ଇନଭର୍ସ ପ୍ଲସ୍ ହେଇଛି ମାନେ ସେଇ ପଟ ନେବ, ଏଇ ଫର୍ମୁଲା ପକେଇବ। ତାହେଲେ ପକେଇବା ପୂର୍ବରୁ ଦେଖିବ ଏଠି ଏକ୍ସ ୱାଇଟା ଲେସ୍ ଦ୍ୟାନ୍ 1 ହେଉଛି ନା ଗ୍ରେଟର ଦ୍ୟାନ୍ 1 ହେଉଛି। ଏକ୍ସ କହିଲେ 1 by 2, y କହିଲେ 1 by 3, into ହେଲେ କେତେ ହେଇଗଲା? 1 by 6। 1 by 6ଟା କ'ଣ ହେବ ତାହେଲେ? Less than 1। ଯେହେତୁ ଏଟା ଲେସ୍ ଦ୍ୟାନ୍ 1, କେଉଁ ଫର୍ମୁଲାରେ ଯିବ ତାହେଲେ? ଫାର୍ଷ୍ଟ ଫର୍ମୁଲାରେ ଯିବ। ତାହେଲେ ଫାର୍ଷ୍ଟ ଫର୍ମୁଲା ପକାଅ। ତାହେଲେ tan inverse x ଜାଗାରେ ହେଲା କେତେ ନା 1 by 2 plus y ଜାଗାରେ 1 by 3, x plus y by 1 minus xy by 1 minus xy କହିଲେ 1 by 2 into 1 by 3। କହିଲେ tan inverse ଆଙ୍କ ଭିତରେ ଲସ୍ ହେଇଗଲା 6, 3 plus 2 ହେଲା, ଲସ୍ ହେଇଗଲା 6, 6 minus 6 minus 1, ଇଏ ହେଇଗଲା tan inverse 6 6 cancel, 5 by 5 କହିଲେ 1। ତାହେଲେ tan inverse 1, tan inverse 1 କହିଲେ tan ର କୋଉ ମୂଲ୍ୟ 1? Tan pi by 4। Tan inverse ଆମେ ଜାଣିଛେ ଯେତିକ ଇନଭର୍ସ ପାଖେ ନମ୍ବର ଥାଏ ତାର ମୂଲ୍ୟ ବାହାରିବ। Tan inverse 1 ମାନେ କେତେ ହବ? ତାମାନେ tan inverse tan pi by 4, tan inverse tan pi by 4 G କେତେ? Pi by 4, 45 degree ଯୋଉଟା ବାହାରିଲା। Tan inverse 1 ର ମୂଲ୍ୟ pi by 4। ତାହେଲେ ଏଇ ଟାଇପ୍ର କନସିଡର ହେବ। ଯୋଉଠି ଦୁଇଟା ଇନଭର୍ସ ପ୍ଲସ୍ ହେଇ ଅଛି ମାନେ ତମେ ଏମିତି ଫର୍ମୁଲା ପଡ଼ିବ, କିନ୍ତୁ ଯେତେବେଳେ ଇନଭର୍ସ ପାଖେ ନମ୍ବର ଅଛି ମାନେ ତମକୁ ଦେଖିବାକୁ ପଡ଼ିବ କୋଉ ଫର୍ମୁଲା ପଡ଼ିବ। ନମ୍ବର ନାହିଁ ମାନେ ସବୁବେଳେ ଫାର୍ଷ୍ଟ ଫର୍ମୁଲା। ସେମିତି ଯଦି ଏଇ ଜାଗାରେ ମୁଁ ଚେଞ୍ଜ କରିଦେଉଛି, tan inverse 1 by 2 ଜାଗାରେ ମୁଁ 2 କରିଦେଉଛି, 1 by 3 ଜାଗାରେ 3 କରିଦେଉଛି, ତାହେଲେ ଏଠି ସେମିତି ଫର୍ମୁଲା ହେଉଛି tan inverse x plus tan inverse y। ତାହେଲେ ଯେତେବେଳେ ମନେକର tan inverse x plus tan inverse y formula ପକାଉଛ, ଦେଖିବ କୋଉ ଫର୍ମୁଲା ପଡ଼ିବ, ଫାର୍ଷ୍ଟ ଫର୍ମୁଲା ପଡ଼ିବ ନା ସେକେଣ୍ଡ ଫର୍ମୁଲା ପଡ଼ିବ। ତାହେଲେ ଏଠି ଯଦି ଆମେ କନସିଡର କରିବା x y କହିଲେ କେତେ ହେଇଯାଉଛି? 2 ଇଣ୍ଟୁ 3 କହିଲେ 6। 6ଟା କ'ଣ ହେଲା ନା ଗ୍ରେଟର ଦ୍ୟାନ୍ 1, 1ରୁ ବଡ଼। ତାହେଲେ 1 ଯେତେବେଳେ ବଡ଼, x ୱାଇଟା 1ରୁ ବଡ଼, ତାହେଲେ କୋଉ ଫର୍ମୁଲା ପଡ଼ିବ ନା ପାଇ ପ୍ଲସ୍ ପଡ଼ିବ, ଏଇ ଫର୍ମୁଲାଟା ପଡ଼ିବ। ତାହେଲେ କେତେ ହେବ ତାହେଲେ ନା pi plus tan inverse x plus y କହିଲେ 2 plus 3 by 1 minus x y କହିଲେ 2 into 3, ତାହେଲେ pi plus tan inverse 2 2 plus 3 ହେଲା 5, 1 minus 5। ତାହେଲେ ଇଏ ହେଇଗଲା କେତେ ନା pi plus tan inverse minus 1। ତାହେଲେ ପାଇ, ତମେ ଜାଣିଛ ଇନଭର୍ସ ପାଖରେ ନେଗେଟିଭ ଆଙ୍ଗେଲ ରହିପାରିବନି, ଟ୍ରିଗୋନମେଟ୍ରି ହଉ କି ଇନଭର୍ସ ଟ୍ରିଗୋନମେଟ୍ରି ହଉ, ତା ପାଖରେ ନେଗେଟିଭ ଆଙ୍ଗେଲ ରହିପାରିବନି। ଯୋଉଠି ନେଗେଟିଭ ଆଙ୍ଗେଲ ଅଛି ମାନେ ତାକୁ ଉଠେଇବ। Tan inverse minus theta ଯିଏ କେତେ ନା ମାଇନସ୍ tan inverse x। ତିନିଟା ମାଇନସ୍ ହଉଥିଲା ଆଉ ତିନିଟା ପାଇ ମାଇନସ୍ରେ ଥିଲା, 3 ନମ୍ବର ଫର୍ମୁଲାରେ ପଢ଼ା ହେଇଥିଲା। ତାହେଲେ tan inverse minus x ଯିଏ କେତେ ନା ମାଇନସ୍ tan inverse 1। ତାହେଲେ ପାଇ ମାଇନସ୍ tan ଇନଭର୍ସର 1 ମୂଲ୍ୟ ହେଲା ପାଇ ବାଇ 4। ତାହେଲେ 4 ପାଇ ମାଇନସ୍ ପାଇ କହିଲେ କେତେ ନା 3 ପାଇ ବାଇ 4। ଆର ଆନ୍ସର ଗଲା କେତେ ନା 3 ପାଇ ବାଇ 4। ଏଇ ଟାଇପ୍ର କନସିଡର ହେବ। ତାହେଲେ ଯେତେବେଳେ ଇନଭର୍ସ ପାଖରେ ନମ୍ବର ଥିବ ତମକୁ ଦେଖିବାକୁ ପଡ଼ିବ କୋଉ ଫର୍ମୁଲାଟା ପଡ଼ିବ। ସମସ୍ତଙ୍କର ଗୋଟେ ଲେଖା ମ୍ୟାକ୍ସିମମ୍ ଦରକାର ହେବ, ଏଇ tan inverse କେସ୍ରେ ଦୁଇଟା ଯାକ ଦରକାର। ତାହେଲେ ମ୍ୟାକ୍ସିମମ୍ ତମର ଏଇ ଫାର୍ଷ୍ଟ ଫର୍ମୁଲା ମ୍ୟାକ୍ସିମମ୍ ଦରକାର, ଏଇଟା ଦେଖିବାକୁ ପଡ଼ିବ। ଯେତେବେଳେ ଏକ୍ସ ୱାଇଟା ଗ୍ରେଟର ଦ୍ୟାନ୍ 1 ହେଇଯାଉଛି, ନମ୍ବର କେସ୍, ନମ୍ବର ଯଦି ଲେଖା ହେଇଛି ଏକ୍ସ ୱାଇଟା ଗ୍ରେଟର ଦ୍ୟାନ୍ 1 ଅଛି, ତାହେଲେ ତମକୁ ପଡ଼ିବ ଏଇଟା। ଯଦି ନମ୍ବର ନଥାଏ ଏମିତି ଏକ୍ସ ଥିବ, କହିଥିବ ଏଠି ଏକ୍ସ ଏଠି 2x, ମାନେ ସବୁବେଳେ ପାଇଁ ଫାର୍ଷ୍ଟ ଫର୍ମୁଲା, ଯୋଉ ଫାର୍ଷ୍ଟ ଫର୍ମୁଲାଟା ମେନ୍, ସେଇ ଗୋଟେ ପଡ଼ିବ। ତାହେଲେ ଏଇ ଟାଇପ୍ର ତମର କନସିଡର କରିବାକୁ ପଡ଼ିବ। ଯେତେବେଳେ ନମ୍ବର ଥିବ ତମକୁ ଟିକେ ଦେଖିକିରି କରିବାକୁ ପଡ଼ିବ। ଏକ ମାର୍କିଆ କ୍ୱେଶ୍ଚିନ୍ କୋଉଟା ତମେ ଭାବିଥିବ ଫାର୍ଷ୍ଟ ଫର୍ମୁଲା ପକେଇଥିବ, କିନ୍ତୁ ଠିକ୍ ଆନ୍ସର ହେଉଛି ସେକେଣ୍ଡ, କିନ୍ତୁ ଦେଖିବାକୁ ପଡ଼ିବ ସେଠି। ତାହେଲେ ଇଏ ଗଲା tan inverse x plus tan inverse y। ସେମିତି ପ୍ଲସ୍ ଅଛି, ଫେର tan inverse x minus tan inverse y ଆଉ ଗୋଟେ ଫର୍ମୁଲା ଅଛି, ଲେଖ tan inverse x minus tan inverse y। ତାହେଲେ tan inverse, ତାହେଲେ ପ୍ଲସ୍ କେସ୍ରେ ଏଠି ପ୍ଲସ୍ ହେଉଛି, ଏଠି ମାଇନସ୍ ହେଉଛି। ସେମିତି minus case tan a minus b ରେ ଏଠି ହେବ ମାଇନସ୍, ଏଠି ହେବ ପ୍ଲସ୍। ତାହେଲେ ଫର୍ମୁଲା କ'ଣ ହେବ ତାହେଲେ tan inverse x minus tan inverse y ର? ଯେହେତୁ tan a minus b ରୁ ଆସିଛି, ତେଣୁ tan inverse x minus y by 1 plus xy। ମାଇନସ୍ର ଗୋଟିଏ ଫର୍ମୁଲା ମନେ ରଖିବ।
ତାହେଲେ ଇଏ ତମର ସରିଲା। ଯୋଉଠି ଏଇଟା ଇନଭର୍ସର ସବୁଠୁ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଯୋଉଠି ଏକା ଇନଭର୍ସ ଭିତରେ ପ୍ଲସ୍ ହେଇଛି, ଇନଭର୍ସ ପ୍ଲସ୍ ହେଇଛି ମାନେ ସେଇପଟ ନେବ, ନେଇକିରି ଏଇ 8 ନମ୍ବର ଫର୍ମୁଲା ସବୁ ପଡ଼ିବ। ଦୁଇଟା ତିନି ଟିକିଆ ଏଇ ଟାଇପ୍ର ଫର୍ମୁଲା ପଡ଼ିବ। ତାହେଲେ ଇଏ ହେଲା ଫର୍ମୁଲା 8 ସରିଲା। ଲାଷ୍ଟ ଫର୍ମୁଲା ପଡ଼ିବା ଫର୍ମୁଲା 9। ଏଥିରେ ତିନିଟି ଫର୍ମୁଲା ଅଛି, 9 ହେଉଛି ଲାଷ୍ଟ ଫର୍ମୁଲା। ତାହେଲେ ଆମେ ଯେମିତି ଟ୍ରିଗୋନୋମେଟ୍ରିରେ ପଢ଼ିଥିଲେ ଏ ପ୍ଲସ୍ ବି ପଢ଼ିଥିଲେ, ସେମିତି ଗୋଟେ ତିନି ଟିକିଆ ଫର୍ମୁଲା ପଢ଼ିଥିଲେ tan A plus B plus C। Trigonometry ଗୋଟେ ଫର୍ମୁଲା ପଢ଼ା ହେଇଥିଲା tan A plus B plus C। କେବଳ ଏଇ ତିନି ଟିକିଆ କେବଳ ଟ୍ୟାନ୍ ହିଁ ପଢ଼ା ହେଇଥିଲା, ଆଉ ସାଇନ୍ରେ ପଢ଼ା ହେଇନଥିଲା କି କସ୍ରେ ପଢ଼ା ହେଇନଥିଲା। ତାହେଲେ tan A plus B plus C ର ଫର୍ମୁଲା ଯେମିତି ଥିଲା, କ'ଣ ଫର୍ମୁଲା ଥିଲା ନା tan A plus tan B plus tan C minus tan A into tan B into tan C divide by 1 minus tan A into tan B minus tan B into tan C minus tan C into tan A। ଗୋଟେ ଫର୍ମୁଲା ପଢ଼ା ହେଇଥିଲା କେବଳ tan A plus B plus C, କେବଳ tan ଉପରେ ପଢ଼ା ହେଇଥିଲା। ସେମିତି ଆକୁ ବେସ୍ କରି ଗୋଟିଏ ଫର୍ମୁଲା ଅଛି। ତାମାନେ କ'ଣ ନା A plus B ହେଲେ ଦୁଇଟା ପ୍ଲସ୍ ହେଇଯାଉଛି, ସେମିତି ଏଠି ତିନିଟା ପ୍ଲସ୍ ହେଇଯାଉଛି। ଫର୍ମୁଲା 9 କ'ଣ ଲେଖ? Formula 9 tan inverse x plus tan inverse y plus tan inverse z। କେବଳ tan inverse ତିନିଟା ପ୍ଲସ୍ ହେଇଯାଇଛି। ତାହେଲେ ଇଏ ଟ୍ରିଗୋନୋମେଟ୍ରି କୋଉ ଫର୍ମୁଲାରେ ଆସିଛି ନା tan A plus B plus C। ତାହେଲେ tan A plus B plus C ର ଫର୍ମୁଲା ହେଉଛି କ'ଣ? ତାହେଲେ ଯେହେତୁ tan A plus B plus C ରେ ଆସିଛି, ତେଣୁ tan inverse, ତାହେଲେ ବର୍ତ୍ତମାନ tan A ଜାଗାରେ ପକେଇବା x, tan y ଜାଗାରେ ପକେଇବା, tan b ଜାଗାରେ ପଡ଼ିବ y, x plus y plus z minus tan A ଜାଗାରେ x y z minus x y z divide by 1 minus x y minus y z minus z x। ତାହେଲେ ଇନଭର୍ସ ଟ୍ରିଗୋନୋମେଟ୍ରିର ମେଜର ଏଇଠି ହେଉଛି 9ଟା ଫର୍ମୁଲା ଅଛି। ଏଇ 9ଟା ଫର୍ମୁଲାକୁ ତମେ କନସିଡର କରିକିରି ଆମେ ସବୁ ଯାକ ପ୍ରୋବ୍ଲେମ୍ କରିବା। ଟ୍ୟାନ୍ ଇନଭର୍ସର ଆମର ଏମିତି ତିନିଟିକିଆ ଫର୍ମୁଲା ଅଛି, କିନ୍ତୁ ଯଦି ବାଇଚାନ୍ସ ସାଇନ୍ ଇନଭର୍ସର ଯଦି କେତେବେଳେ କୋଶ୍ଚିନ୍ ତମର ଥିବ sine inverse x plus sine inverse y plus sine inverse z, ତାହେଲେ ତାର ତ ତିନିଟିକିଆ ଫର୍ମୁଲା ନାହିଁ, କେବଳ ତିନିଟିକିଆ ଫର୍ମୁଲା ଟ୍ୟାନ୍ରେ ଅଛି। ଯେତିକ ଏମିତି ତିନିଟିକିଆ ପ୍ଲସ୍ ହେଇଥିବ ସିଏ କେମିତି ଫର୍ମୁଲା ପଡ଼ିବ ନା ଦୁଇଟା ଲେଖା ଫର୍ମୁଲା ପଡ଼ିବ। ଫାଷ୍ଟ ତମେ ଦୁଇଟାକୁ ନେଇ ଫର୍ମୁଲା ପକେଇବ, sine inverse x plus sine inverse y ପଡ଼ିଲେ ସେଇଟା ଆନ୍ସର ବାହାରିବ କୋଉ ଇନଭର୍ସରେ? Sine inverse x। First formula ପଡ଼ିଲେ ଇଏ ଗୋଟେ ପଡ଼ିଲା ସାଇନ୍ ଇନଭର୍ସ ଆନ୍ସର ବାହାରିଲା। ତାପରେ କ'ଣ ରହିଲା ନା ସାଇନ୍ ଇନଭର୍ସ ଜେଡ୍। ତାପରେ ସିଏ ଆଉ ଥରେ ଫର୍ମୁଲା ପଡ଼ିବ sine inverse x plus sine inverse y, ସିଏ କ'ଣ ନା ଆନ୍ସର ବାହାରିବ ସାଇନ୍ ଇନଭର୍ସ। ଯେତିକ ତିନି ଟିକିଆ ଅଛି ତାକୁ ତମେ କ'ଣ ନା ଦୁଇଥର ଦୁଇ ଟିକିଆ ପକେଇଦେଲେ ବି ହେଇଯିବ। ଆକୁ ତମେ ଚାହିଁଲେ ଡାଇରେକ୍ଟ ତମେ ତିନିଟା ଏକାଥରେ ପକେଇଦେଲେ ଫର୍ମୁଲା ହବ, ନହେଲେ ଦୁଇଥର ଦୁଇ ଟିକିଆ ପକେଇଦେଲେ ବି ହେଇଯିବ। ଥରେ ପକେଇଦେଲେ tan inverse x plus tan inverse y ଗୋଟେକରେ ବାହାରିବ, ଫେର ପ୍ଲସ୍ ଆରଟା ପକେଇଦେଲେ ଦୁଇଥର ବାହାରିଯିବ। ତେଣୁ ଟ୍ୟାନ୍ ଇନଭର୍ସର ତିନି ଟିକିଆ ଫର୍ମୁଲା ଅଛି, ଆଉ କାହାର ତିନି ଟିକିଆ ଫର୍ମୁଲା ନାହିଁ। ଯେହେତୁ ଆମେ କ'ଣ sine A plus B plus C ପଢ଼ିନେ କି କସ୍ର A plus B plus C ପଢ଼ିନେ, ତେଣୁ ଟ୍ୟାନ୍ ପଢ଼ିଥିଲେ, ତେଣୁ ଫର୍ମୁଲା କେବଳ ଟ୍ୟାନ୍ ଅଛି। ତେଣୁ ଯଦି କେତେବେଳେ ଏମିତି ସାଇନ୍ ଇନଭର୍ସ ପ୍ଲସ୍ ହେଇଥିବ, କସ୍ରେ ଥିବ, କୋଶ୍ଚିନ୍ ଅଛି ଏମିତି ତିନି ଟିକିଆ ପ୍ଲସ୍ ହେଇଥିବ, ତାକୁ ଆମେ ଦୁଇ ଟିକିଆ କନଭର୍ଟ କରିବା। ଥରେ ଆଗେ ଦୁଇଟାକୁ ନେଇ ପକେଇବ, ଫେର ଆଉ ଥରେ ଦୁଇଟାକୁ ନେଇ ପକେଇବ। ତାହେଲେ ଇଏ ଆମର ହେଲା 9ଟା ଫର୍ମୁଲା ସରିଲା। ଏଇ 9ଟା ଫର୍ମୁଲାକୁ ବେସ୍ କରି ଆମେ କୋଶ୍ଚିନ୍ ଆଜି ବେଶୀ ନାହିଁ, ଅଳ୍ପ ଏଇ ଟାଇପ୍ର ରିଲେଟେଡ୍ କୋଶ୍ଚିନ୍ ମୁଁ ଗୋଟେ ଦୁଇଟା କରିଦେଉଛି, ତମେ ସେଇ ଅନୁଯାୟୀ ଗୋଟେ କୋଶ୍ଚିନ୍ ଦିଆହେବ, ତମେ କରିବିଥିବ, ଯାହା ଡାଉଟ୍ ରହିଥିବ ସେ ପଚାରିବ। ତାହେଲେ ବର୍ତ୍ତମାନ ଦେଖ, ତାହେଲେ ଏକ୍ସରସାଇଜ ଇନଭର୍ସ ଟ୍ରିଗୋନୋମେଟ୍ରି କୋଶ୍ଚିନ୍ ହେଉଛି ଏକ୍ସରସାଇଜ 2। ଯଦି ଚାହିଁବ ବି ତମେ କୋଶ୍ଚିନ୍ ଦେଖିପାରିବ। ଯାହା ପାଖରେ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବହି ଅଛି 12th ଷ୍ଟାଣ୍ଡାର୍ଡ଼ର, ପେଜ୍ ଅଛି 61 ପେଜ୍ରେ ଏକ୍ସରସାଇଜ 2ର କୋଶ୍ଚିନ୍ ସେଇଥିରେ ଆରମ୍ଭ ଅଛି। ଆମେ ଫାଷ୍ଟ ଏକ୍ସରସାଇଜ 2ରୁ ଆରମ୍ଭ କରିବା, କୋଶ୍ଚିନ୍ ନମ୍ବର 4ରୁ ଆଗେ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 4। ତାହେଲେ ମେଜର ଯେତିକ ଫର୍ମୁଲା ଅଛି ଆମର ସବୁବେଳେ ଫାଷ୍ଟ ଫର୍ମୁଲା ହିଁ ଦରକାର ପଡ଼ିବ। ଏକ ମାର୍କିଆ କୋଶ୍ଚିନ୍ ଯେଉଁଗୁଡ଼ା ଥିବ ସେଇଥିରେ ଟିକେ କ୍ରିଟିକାଲ ଅଛି, ଅନ୍ୟ ଫର୍ମୁଲା ୟୁଜ୍ ହେବ। ତାହେଲେ ସେଇଥିପାଇଁ ମୁଁ ଆଗେ 1 ନମ୍ବର, 2 ନମ୍ବର, 3 ନମ୍ବର ନ କରିକିରି ପ୍ରାକ୍ଟିସ୍ କରିବା ପାଇଁ ଆମେ 4 ନମ୍ବରରୁ ଆଗେ ଆରମ୍ଭ କରୁଛେ। ପ୍ରାକ୍ଟିସ୍ ହେଲା ପରେ ଫେର ଆମେ 1, 2, 3କୁ ଯିବା। ତାହେଲେ 4 ନମ୍ବର ଗୋଟେ ଗୋଟେ କୋଶ୍ଚିନ୍ କଲା ପରେ ତୁମେ ଜାଣିପାରିବ, ତାହେଲେ ଆକ୍ଚୁଆଲି ତୁମର ପ୍ରାକ୍ଟିସ୍ ହେବ। ଫାର୍ଷ୍ଟ ଲେଖ 4 ନମ୍ବର I. 4 number I question ଦେଇଛି, ପ୍ରୁଭ୍ that PT କହିଲେ prove that sin inverse 3 by 5, sin inverse 3 by 5 plus sin inverse 8 by 17 is equal to cos inverse 36 by 85। ତାହେଲେ ବର୍ତ୍ତମାନ ସେ କୋଶ୍ଚିନ୍ କହିଲା, ବର୍ତ୍ତମାନ ଏଇଟାକୁ ପ୍ରୁଭ୍ କର। ତାହେଲେ ଟ୍ରିଗୋନୋମେଟ୍ରି, ଇନଭର୍ସ ଟ୍ରିଗୋନୋମେଟ୍ରି କୋଶ୍ଚିନ୍ ପ୍ରୁଭ୍ କରିବାକୁ କହିଛି ମାନେ ତାର ଦୁଇଟା ପାର୍ଟ ଅଛି। ଯେମିତି ଆମେ ଟ୍ରିଗୋନୋମେଟ୍ରି ଦୁଇଟା ପାର୍ଟ ଥାଏ, ଗୋଟେ LHS, ଗୋଟେ RHS। ଏଠି ବି ସେମିତି ଦୁଇଟା ପାର୍ଟ ଅଛି, ଗୋଟେ LHS, ଗୋଟେ RHS। ତାହେଲେ ତମର କାମ ହେଉଛି କେଉଁ ପଟ ନେବ ନା, ସବୁବେଳେ ମନେ ରଖିବ, ଯେତେବେଳେ ଇନଭର୍ସ ଟ୍ରିଗୋନୋମେଟ୍ରି ଯେଉଁ ପଟେ ପ୍ଲସ୍ ହେଇଥିବ, ସେ ଏକା ଇନଭର୍ସ ଥାଉ କି ଅଲଗା ଇନଭର୍ସ ଥାଉ, ସେଇ ପଟ ନେବାକୁ ତମେ ବାଧ୍ୟ। ତାହେଲେ ବର୍ତ୍ତମାନ ଇନଭର୍ସ ଟ୍ରିଗୋନୋମେଟ୍ରି ପ୍ଲସ୍ ହେଇଥାଉ କି ମାଇନସ୍ ହେଇଥାଉ, ଯେତେଟା ଥାଉ, ଦୁଇଟା, ତିନିଟା, ଚାରିଟା, ଯେତେଟା ପ୍ଲସ୍ ହେଇଥାଉ, ବର୍ତ୍ତମାନ ଇନଭର୍ସ ପ୍ଲସ୍ ହେଇ କେଉଁ ପଟେ ଅଛି? ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଅଛି ନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଅଛି? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଅଛି। ତେଣୁ ଆମେ ନେବା ତାହେଲେ କେଉଁ ପଟ ନା LHS ନେବା। ତାହେଲେ ଆଗେ ଫାଷ୍ଟ LHS consider କରିବ। LHS ହେଲା sin inverse 3 by 5 plus sin inverse 8 by 17। ଯେଉଁ ପଟେ ଇନଭର୍ସ ପ୍ଲସ୍ ହେଇଅଛି ସେଇ ପଟେ ନେବା, ଯେତେଟା ଥିବ, ଦୁଇଟା, ତିନିଟା, ଚାରିଟା, ଯେତେଟା ପ୍ଲସ୍ ହେଇଥିବ। ତାହେଲେ ବର୍ତ୍ତମାନ ଆମର ଦୁଇଟା ଅଛି ଫର୍ମୁଲା, କେବଳ ଆମର କେତେଟା ପ୍ଲସ୍ ହେଇଥିବା ଦରକାର? ଦୁଇଟା, ଦୁଇଟା, ଦୁଇଟା ଅଛି ଡାଇରେକ୍ଟ। ତାହେଲେ ଫାର୍ଷ୍ଟଟାକୁ ଏକ୍ସ ଧରିବ, sin inverse x plus sin inverse y, କି ଯଦି ଏପଟେ ଏକ୍ସ ଧରିବ, sin inverse x plus sin inverse y। Plus ଯେହେତୁ ଅଛି, ଯେଉଁ ପଟେ ଯେଉଁଟା ଧରିବ ଚଳିବ। ତାହେଲେ ବର୍ତ୍ତମାନ ଇଏ ଫର୍ମୁଲା ପଡ଼ିବ, sin inverse x plus sin inverse ୱାଇର formula, ଯେଉଁଟା ଆମେ 8 ନମ୍ବରରେ ପଢ଼ିଛେ। ଫର୍ମୁଲା ଦେଖିକିରି ମାର୍କ କରି ପକେଇବ ସେଟା। ତ ଆମର ସବୁବେଳେ ଫର୍ମୁଲା, ଆମେ ବର୍ତ୍ତମାନ ଦେଖ, ଯେହେତୁ ଇନଭର୍ସ ପାଖରେ ନମ୍ବର ଅଛି ମାନେ ଆମର ଦୁଇ ଦୁଇଟା ଲେଖା ଫର୍ମୁଲା ରଖାହେଇଛି। ତେଣୁ ତମେ ଆଉ ବସିକିରି ସାଙ୍ଗେ ସାଙ୍ଗେ ଟେଷ୍ଟ କରିବନି କେଉଁ ଫର୍ମୁଲା, ଆକ୍ଚୁଆଲି ଟେଷ୍ଟ କରିବା କଥା କେଉଁ ଫର୍ମୁଲାଟା ପଡ଼ିବା କଥା। ତେଣୁ ବେସିକାଲି ମ୍ୟାକ୍ସିମମ୍ କେସ୍ରେ ଆମର ଏଇ ଫାଷ୍ଟ ଫର୍ମୁଲାଟା ହିଁ ପଡ଼ିବ। ତେଣୁ ଆମେ ଫାଷ୍ଟ ଫର୍ମୁଲାକୁ ବେସ୍ କରି କରିବା। ଆଉ ଯେଉଁ କୋଶ୍ଚିନ୍ ଗୁଡ଼ା ରହିଲା, ଏକ ମାର୍କିଆ କୋଶ୍ଚିନ୍ ପାଇଁ ଟିକେ କମ୍ପ୍ଲିକେଟେଡ୍ ଥାଏ, ସେତିକି ବେଳକୁ ଆମ କ'ଣ କରୁ, ତାକୁ ଚେକ୍ କରିବାକୁ ପଡ଼େ। ତେଣୁ ବେସିକାଲି ତୁମେ ସବୁବେଳେ ଫାଷ୍ଟ ଫର୍ମୁଲା ବସିବ, ଫାଷ୍ଟ ଫର୍ମୁଲା ହିଁ ପଡ଼ିବ। Sin inverse x plus sin inverse ୱାଇର formula ପଢ଼ିଛ କ'ଣ ନା sin inverse x into x ଜାଗାରେ ଅଛି 3 by 5, x into 1 minus y square root over y ଜାଗାରେ କେତେ ହେଲା 8 by 17, ତାର ସ୍କୋୟାର, ତାର root over, x into 1 minus y square root over plus y into y କହିଲେ କେତେ ନା 8 by 17, y into 1 minus x square root over 3 ର square, 3 by 5 ର square root over। ତାହେଲେ ବର୍ତ୍ତମାନ ଏଇଟାକୁ ସଲ୍ଭ କରିବ। ଇନଭର୍ସର ମେନ୍ କଷ୍ଟ ଜିନିଷଟା ହେଉଛି ସଲ୍ଭ। ଯେଉଁ ଫର୍ମୁଲା ପଡ଼ିଗଲା ପରେ ସେଠି ଯେଉଁ ନମ୍ବର ଆସିଥିବ, ତାକୁ ସଲ୍ଭ କରିକିରି ଆନ୍ସରଟି ବାହାର କରିବ। ତାହେଲେ ଇଏ ସାଇନ୍ ଇନଭର୍ସକୁ ସାଇନ୍ ଇନଭର୍ସ ରହିଲା। ତାହେଲେ ଇଏ ହେଲା 3 by 5କୁ 3 by 5 ରହିଲା। ତାହେଲେ ଇଏ ରହିଲା କେତେ? ଇଏ ରହିଲା 1 ମାଇନସ୍ 8ର ସ୍କୋୟାର ହେଲା 64। ତାହେଲେ 17ର ସ୍କୋୟାର କେତେ ହେଇଯାଉଛି? ତାହେଲେ 289 ପ୍ରାୟ ବୋଧେ ହେବ। ଦେଖିବା, 17, 17, 289 ତାର root over plus 8 by 17 into 1 minus 3ର square ହେଲା 9 ବାଇ କେତେ ହେଲା 25 ତାର ରୁଟ୍। ତାହେଲେ ବର୍ତ୍ତମାନ ଆମେ କନସିଡର କଲେ କେତେ ହେଇଗଲା? ତାହେଲେ ଏଇଟା ସାଇନ୍ ଇନଭର୍ସ, ତାହେଲେ ସାଇନ୍ ଇନଭର୍ସ ଇଏ ହେଲା 3 by 5, ଏଇଟା ମାଇନସ୍ କଲେ 225 by 289 root over plus 8 by 17, 25 minus 1 କଲେ 16 by 25 root over। ତାହେଲେ ଇଏ ହେଲା ସାଇନ୍ ଇନଭର୍ସ, ଇଏ ହେଲା 3 by 5 into ଇଏ ହେଲା 25 by କେତେ ହେଲା ନା ଇଏ ହେଲା କେତେ 15 by 27, 15 by 17 plus 8 by 17 into 4 by 5। ତାହେଲେ ବର୍ତ୍ତମାନ ଇଏ ହେଇଗଲା ସାଇନ୍ ଇନଭର୍ସ 3 45, 45 by 85 plus 8 32, 33 by 85। ତେଣୁ ଇଏ ହେଲା ସାଇନ୍ ଇନଭର୍ସ, LCM ହେଲା 85, 4 3 7, 77। ଦେଖ ତାହେଲେ ଆମର ଆନ୍ସର ଯେଉଁ ବାହାରିଲା, sine inverse x plus sine inverse y formula ପକେଇଲା ପରେ ଆନ୍ସର କେଉଁଥିରେ ବାହାରିଲା ନା ସାଇନ୍ ଇନଭର୍ସରେ ବାହାରିଲା। କିନ୍ତୁ ଆମକୁ ପ୍ରୁଭ୍ କରିବାକୁ କହିଛି, କେଉଁ ଇନଭର୍ସ କରିବାକୁ ପ୍ରୁଭ୍ କରିବାକୁ କହିଛି ନା କସ୍ ଇନଭର୍ସ। ତାହେଲେ ବର୍ତ୍ତମାନ ତୁମକୁ ସାଇନ୍ ଇନଭର୍ସରୁ କସ୍ ଇନଭର୍ସରେ ଚେଞ୍ଜ କରିବାକୁ ପଡ଼ିବ। ସାଇନ୍ ଇନଭର୍ସରୁ କସ୍ ଇନଭର୍ସ ଆମେ ପଢ଼ିଛେ, ଆମେ ଯେକୌଣସି ଇନଭର୍ସକୁ ଯେକୌଣସି ଇନଭର୍ସରେ ଚେଞ୍ଜ କରିପାରିବା। ତେଣୁ ସାଇନ୍ ଇନଭର୍ସକୁ କସ୍ ଇନଭର୍ସ ଚେଞ୍ଜ କରିବା ପାଇଁ ଫର୍ମୁଲା ଡାଇରେକ୍ଟ ଅଛି, 5 ନମ୍ବରରେ ଅଛି। ତାହେଲେ ସାଇନ୍ ଇନଭର୍ସ ଏକ୍ସ, ବର୍ତ୍ତମାନ ଆଙ୍ଗେଲଟା ଏଇଟା ଏକ୍ସ ଧରା, ସାଇନ୍ ଇନଭର୍ସ ଏକ୍ସ ଯିଏ କସ୍ ଇନଭର୍ସ କେତେ ନା cos inverse 1 minus x square root over 1 minus x square ମାନେ 77 by 85ର ସ୍କୋୟାର ତାର ରୁଟ୍ ଓଭର। ତାହେଲେ ଇଏ ହେଇଗଲା କସ୍ ଇନଭର୍ସ ପ୍ଲସ୍ ହେଇଗଲା 85ର ସ୍କୋୟାର, ଏଇଟା ହେଲା 85ର ସ୍କୋୟାର ମାଇନସ୍ 77 ସ୍କୋୟାର ତାର ରୁଟ୍ ଓଭର। ତାହେଲେ ଇଏ ହେଇଗଲା କସ୍ ଇନଭର୍ସ 85। ଏଇଟା ସଲ୍ଭ କରିବ ତମେ, ମୁଁ ସଲ୍ଭ କରୁନି। 85ର ଯେହେତୁ ସ୍କୋୟାର ଅଛି, ରୁଟ୍ ଓଭର ଅଛି, ଏଇଟା ସଲ୍ଭ କଲେ 85 ହେଇଯିବ। ଏଇ ଉପରଟା ତମେ ସଲ୍ଭ କରିବ, 85ର ସ୍କୋୟାର ମାଇନସ୍ 17ର ସ୍କୋୟାର, 77ର ସ୍କୋୟାର ଯେତିକି ବାହାରିବ ତା ରୁଟ୍ ଓଭର ନେଲେ ସେଇଟା ନିଶ୍ଚୟ ବାହାରିବ 36। ନେଇଥିଲ LHS, ବର୍ତ୍ତମାନ ହେଲା RHS। ତମେ ପାଇଲ, ପ୍ରୁଫ୍ ପାଇଲ, ଲେଖିବ ଇକ୍ୱାଲ୍ ଟୁ RHS proof. ତେଣୁ ଯେତିକ ଇନଭର୍ସ ଯେଉଁ ପଟେ ପ୍ଲସ୍ ମାଇନସ୍ ହେଇଛି ମାନେ ସେଇପଟେ ତମେ ନେବାକୁ ବାଧ୍ୟ। ନେଇକିରି ତମେ ଫର୍ମୁଲା ପକେଇବ, ଫର୍ମୁଲା ପକେଇକିରି ଏଇ ଟାଇପ୍ର ଡାଇରେକ୍ଟ କରିବ। ଯଦି ଆନ୍ସର ଡାଇରେକ୍ଟ ତମର ଏଇ ଯେଉଁ ଇନଭର୍ସ ପଚାରିଛି ସେଇ ଇନଭର୍ସ ହେଇଗଲା ଭଲ କଥା, ଯଦି ନ ହେଇଥିବ ତାହେଲେ ତମେ ଏଇ ଟାଇପ୍ର ଚେଞ୍ଜ କରିକି କରିବାକୁ ପଡ଼ିବ। ତାହେଲେ ଏଇଥିରେ ଦେଖ ଆଉ ଦୁଇ ତିନିଟା କୋଶ୍ଚିନ୍ ଅଛି, ମୁଁ ତୁମକୁ ଜଷ୍ଟ ଖାଲି କହିଦେଉଛି, ସେଗୁଡ଼ା ତମେ ଘରେ ତମେ ପ୍ରାକ୍ଟିସ୍ କରିବ। ଏଥିରେ ବର୍ତ୍ତମାନ ମୁଁ ଗୋଟେ କୋଶ୍ଚିନ୍ କଲି, 4 ନମ୍ବର I କଲି, 4 ନମ୍ବର ସେକେଣ୍ଡ I question ଦେଖ, ସେଟା ଖାଲି ଜଷ୍ଟ କହୁଛି, ତମେ କରିବ। ଭଲକିରି ମାର୍କ କର। 4 ନମ୍ବର ସେକେଣ୍ଡ I କହିଛି prove that sin inverse 3 by 5 plus cos inverse 12 by 13 is equal to cos inverse 33 by 65। ଏଠି ସେମିତି ତମେ କୋଉ ପଟ ନେବାକୁ ଚେଷ୍ଟା କରିବ ନା ସବୁବେଳେ ଇନଭର୍ସ ଯୋଉ ପଟେ ପ୍ଲସ୍ ମାଇନସ୍ ଅଛି ସେଇ ପଟେ ନେବ। କୋଉ ପଟେ ଅଛି ନା LHS, ତାମାନେ ଆମେ LHS ନେବା। ତାହେଲେ ଫର୍ମୁଲା ପଡ଼ିବାକୁ ହେଲେ ଦୁଇଟା ଯାକ ଏକା ଇନଭର୍ସ ଥିଲେ ଫର୍ମୁଲା ପଡ଼ିବ, କିନ୍ତୁ ଦୁଇଟା ଯାକ ଏକା ଇନଭର୍ସ ଅଛି କି ନାହିଁ? ଗୋଟେ ସାଇନ୍ ଇନଭର୍ସ ହେଲେ ଗୋଟେ କ'ଣ ହେଇଯାଇଛି? Cos inverse. ତେଣୁ ସେଥିପାଇଁ ତମକୁ ଆଗେ ଏକା ଇନଭର୍ସ କରିବାକୁ ପଡ଼ିବ। ଏକା ଇନଭର୍ସ କରିବାକୁ ହେଲେ ତମକୁ ହୁଏତ କସ୍ ଇନଭର୍ସକୁ ସାଇନ୍ ଇନଭର୍ସରେ ଚେଞ୍ଜ କରିବାକୁ ପଡ଼ିବ, ନହେଲେ ସାଇନ୍ ଇନଭର୍ସକୁ କସ୍ ଇନଭର୍ସରେ ଚେଞ୍ଜ କରିବାକୁ ପଡ଼ିବ। ତାହେଲେ କୋଉଟା ଚେଞ୍ଜ କଲେ ତମକୁ ସୁବିଧା ହେବ? ଯଦି ତମେ କସ୍ ଇନଭର୍ସକୁ ସାଇନ୍ ଇନଭର୍ସ କରୁଛ ତାହେଲେ ଫର୍ମୁଲା ପଡ଼ିବ sine inverse x plus sine inverse y। ତାହେଲେ ଆନ୍ସର କୋଉ ଇନଭର୍ସରେ ବାହାରିବ ନା ସାଇନ୍ ଇନଭର୍ସ। ତମକୁ ପଚାରିଛି, ଫେର ପଚାରିଛି କୋଉ ଇନଭର୍ସ କରିବ ନା କସ୍ ଇନଭର୍ସ। ଫେର ଆଉ ଥରେ ଏଠି ଯେମିତି ଚେଞ୍ଜ କଲ ସାଇନ୍ ଇନଭର୍ସ ବାହାରିଲା, ଫେର କସ୍ ଇନଭର୍ସ ଚେଞ୍ଜ କଲ, ଏଠି ବି ସେମିତି ଚେଞ୍ଜ କରିବାକୁ ପଡ଼ିବ। ତା ଅପେକ୍ଷା ତମେ ଯଦି କସ୍ ଇନଭର୍ସକୁ ସାଇନ୍ ଇନଭର୍ସ ନ କରିକିରି କସ୍ ଇନଭର୍ସକୁ ସାଇନ୍ ଇନଭର୍ସ କଲେ ହବ, କିଛି କଷ୍ଟ ନାହିଁ, ଟିକେ ଟିକେ ଚେଞ୍ଜ କରିବାକୁ ପଡ଼ିବ। ତାଠୁ ବେଟର ହେଉଛି ଆମେ ଯଦି ଏଇ ସାଇନ୍ ଇନଭର୍ସକୁ କସ୍ ଇନଭର୍ସ କରିଦେବା, ଆମକୁ ଆଉ ଟିକେ ସୁବିଧା ହେବ। ତାହେଲେ ସାଇନ୍ ଇନଭର୍ସକୁ ଆମେ କସ୍ ଇନଭର୍ସ କରିବା, ଫେର କସ୍ ଇନଭର୍ସ ଇଏ ରହିଲା। ତାହେଲେ ଇଏ ଫର୍ମୁଲା ପଡ଼ିବ cos inverse x plus cos inverse y। ସବୁବେଳେ ଫାଷ୍ଟ ଫର୍ମୁଲାଟା ପଡ଼ିବ। ତାହେଲେ ନମ୍ବର ଅଛି ମାନେ ଟେଷ୍ଟ କରିବା କଥା, କିନ୍ତୁ ଆମେ ଫାଷ୍ଟ ଫର୍ମୁଲା ସବୁବେଳେ ପଡ଼ିବ। ପକାଇଲା ପରେ ଆନ୍ସର କୋଉଟା ବାହାରିବ ନା କସ୍ ଇନଭର୍ସ। ଡାଇରେକ୍ଟ ଏଇ ଟାଇପ୍ର କନସିଡର। ଇଏ ହେଲା ଦୁଇ ସେକେଣ୍ଡ I question ତମେ କରିବ। Third I question, tan inverse 1 by 7, tan inverse 1 by 7 plus tan inverse 1 by 33, 1 by 13 equal to tan inverse 2 by 9। A question ବି ତମେ କରିବ। ତାହେଲେ tan inverse x plus tan inverse y formula ଦିଆହେଇଛି। କୋଉ ପଟ ନବ ନା LHS ନବ। ଯେହେତୁ ଦୁଇଟା ଇନଭର୍ସ ପ୍ଲସ୍ ହେଇଅଛି, ତମେ ନବ LHS ନବ। ଇଏ ଫର୍ମୁଲା ପଡ଼ିବ tan inverse x plus tan inverse y। Direct formula ପକେଇବ। ଏଠି ତମେ ଯଦି ଚିନ୍ତା କରିବ x y ଟା କ'ଣ ହବ? ଲେସ୍ ଦେନ୍ 1। ତାହେଲେ tan inverse answer କ'ଣ ବାହାରିବ ନା tan inverse direct formula ଅଛି। ତାପରେ ଆଉ ଗୋଟେ କୋଶ୍ଚିନ୍ ଦେଖ। ଆଜି ତମକୁ 4 ନମ୍ବର କୋଶ୍ଚିନ୍ ଦିଆହେଉଛି, 4 ନମ୍ବର କୋଶ୍ଚିନ୍ କରିକିରି ଆସିବ। ତାପରେ ଆଇଭିଟା ବି ସେଇ ଟାଇପ୍ର କୋଶ୍ଚିନ୍, ତିନିଟା ପ୍ଲସ୍ ହେଇଅଛି, tan inverse 1 by 2, tan inverse 1 by 2 plus tan inverse 1 by 5 plus tan inverse 1 by 8 is equal to pi by 5। ଏଠି ବି ସେମିତି ଯଦି କନସିଡର କରିବ, କୋଉ ପଟା ନେବ ତାହେଲେ LHS plus I ଅଛି। କେତେଟା ପ୍ଲସ୍ ହେଇଛି? ତିନିଟା। ତାହେଲେ ଟ୍ୟାନ୍ ଇନଭର୍ସର ତିନିଟିକିଆ ପ୍ଲସ୍ I ଅଛି ନା, ଫର୍ମୁଲା ଅଛି ନା ନାହିଁ? ଅଛି। ତେଣୁ ଡାଇରେକ୍ଟ ତମେ ତିନିଟିକିଆ ଫର୍ମୁଲା ପକେଇଦେବ। LHS ନେବ, tan inverse x plus tan inverse y plus tan inverse z, ତିନିଟିକିଆ formula ପକେଇବ। ପକେଇଲେ ଡାଇରେକ୍ଟ ଆନ୍ସର ବାହାରିବ। ଦେଖ, ଏଇଠି ଗୋଟେ ଜିନିଷ ମନେ ରଖ, ଯେତେବେଳେ ଆମେ ଟ୍ୟାନ୍ ଇନଭର୍ସର ତିନି ଟିକିଆ ଫର୍ମୁଲା ପକାଉଛେ, ଟ୍ୟାନ୍ ଇନଭର୍ସ ଫର୍ମୁଲା ଯେତେବେଳେ ପଡ଼ୁଛି ଏମିତି x plus y plus z minus x y z divide by 1 minus x y minus y z minus z x, ଟିକେ ଭଲ କରି ମାର୍କ କର। ଯଦି ଏଇ ନମ୍ବର ଗୁଡ଼ା ଯଦି ସିଙ୍ଗଲ ଡିଜିଟ୍ ହେଇଛି, ତାହେଲେ ଆମେ ତାକୁ ଲସାଗୁ ନେଇ ସଲ୍ଭ କରିବାକୁ ଆମକୁ କିଛି କଷ୍ଟ ହେବନି, ଇଜି କରିଦେଇପାରିବା। କାରଣ ଏଠି ତମକୁ ଲସାଗୁ ନେଇ ସଲ୍ଭ କରିବାକୁ ପଡ଼ିବ ନା, LCM ନେଇକରି ସଲ୍ଭ କରିବ। ଯଦି ମନେ ରଖ ନମ୍ବର କେତେବେଳେ ଦୁଇ ଟିକିଆ ଡିଜିଟ୍ ଯଦି ହେଇଯାଇଥିବ, ଟୁ ଡିଜିଟ୍ ନମ୍ବର ହେଇଯାଇଥିବ, ତାହେଲେ କେବେ ହେଲେ ଡାଇରେକ୍ଟ ତିନି ଟିକିଆ ଫର୍ମୁଲା ପକେଇବ ନାହିଁ। ପକେଇଲେ ବର୍ତ୍ତମାନ ସେଠି ତମକୁ ଲସାଗୁ ନେଇ ସଲ୍ଭ କରିବା ତମ ପାଇଁ କଷ୍ଟକର ହେଇଯିବ। କାରଣ ଇନଭର୍ସରେ ଏଇ ଲସାଗୁ ନେଇ ସଲ୍ଭ କରିବା, ନମ୍ବର ଭିତରେ ଆମର LCM ନେଇ ଯେଉଁ ସଲ୍ଭ କରିବା, ସେଇଟା ହିଁ ଟିକେ କଷ୍ଟ ଲାଗେ। ତେଣୁ ଯଦି ଏମିତି ମନେ ରଖ ତିନି ଟିକିଆ କେତେବେଳେ ଯଦି ଟ୍ୟାନ୍ ଇନଭର୍ସ ଥିବ, ଫର୍ମୁଲା ଅଛି, କିନ୍ତୁ ଯଦି ନମ୍ବର ଏମିତି ଦୁଇ ଟିକିଆ ଡିଜିଟ୍ ହେଇଗଲା, ତମେ ଆଉ ଏକାଥରେ ଡାଇରେକ୍ଟ ନ ପକେଇକିରି ଆଗେ ଥରେ ପକେଇଦେବ tan inverse x plus tan inverse y, କାରଣ ଦୁଇ ଟିକିଆ ଭିତରେ ଲସାଗୁ ନେଇ ସଲ୍ଭ କରିବାକୁ ଇଜି ହେବ, କିଛି ଅସୁବିଧା ନାହିଁ। ଫେର ଆଉ ଥରେ ଫେର ଫର୍ମୁଲା ପଡ଼ିବ tan inverse x plus tan inverse y। କିନ୍ତୁ ବର୍ତ୍ତମାନ ଆମର ଏଇ କୋଶ୍ଚିନ୍ ଯେଉଁଟା ଦେଇଥିଲା, ଏଇଟା ବର୍ତ୍ତମାନ କେତେ ଟିକିଆ ନମ୍ବର? ସବୁ ଗୋଟିକିଆ ନମ୍ବର ଅଛି, ଗୋଟିକିଆ ଡିଜିଟ୍ ଅଛି। ଯେହେତୁ ଗୋଟିକିଆ ଡିଜିଟ୍ ଅଛି, ତମେ ଚାହିଁଲେ ଡାଇରେକ୍ଟ ତିନି ଟିକିଆ ପକେଇଦେବ, କାରଣ ତିନି ଟିକିଆ ଭିତରେ ଲସାଗୁ ନେବା କିଛି ଅସୁବିଧା ନାହିଁ। 2, 5, 8, ତିନିଟା ଲସାଗୁ ନେଇଯାଇପାରିବ। କିନ୍ତୁ ବଡ଼ ନମ୍ବର ହେଲେ ଟିକେ କଷ୍ଟ ହେବ। ତେଣୁ ଡାଇରେକ୍ଟ ତମେ ତିନି ଟିକିଆ ପକେଇ ଦେଇପାରିବ, ନହେଲେ ଦୁଇ ଟିକିଆ ପକେଇକି ବି କରିପାରିବ। ତାହେଲେ ଏଇ ଟାଇପ୍ର ତମେ କନସିଡର କରିବ। ତାହେଲେ ଆଜି ତମକୁ କୋଶ୍ଚିନ୍ ନମ୍ବର ଦିଆହେଉଛି, 4 ନମ୍ବର କୋଶ୍ଚିନ୍ ଦିଆହେଲା, 4 ନମ୍ବର କରିକି ଆସିଥିବ। ଟିକେ ଭିଟା ଟିକେ କଷ୍ଟ କୋଶ୍ଚିନ୍, ମୁଁ ନେକ୍ସଟ କ୍ଲାସରେ ଭିଟା ତମକୁ ଟିକେ ଡିସ୍କସନ୍ କରିଦେବି। ତା ପୂର୍ବରୁ ତମେ ଆଜି ଫର୍ମୁଲା ଉପରେ ଥର ହେଇଯାଏ। ଫର୍ମୁଲା ଯେତିକି ପଢ଼ା ହେଲା, 9ଟା ଫର୍ମୁଲା, ତା ସହିତ ଡୋମେନ୍ ଯେଉଁ ପଢ଼ା ହେଇଛି, ଡୋମେନ୍ ରେଞ୍ଜ, ଡୋମେନ୍ ଆଉ ରେଞ୍ଜ ପଢ଼ା ହେଇଛି, ତାକୁ ଟିକେ ଭଲକି ଦେଖିଥିବ। ଡୋମେନ୍ ରେଞ୍ଜ ଆଉ ଫର୍ମୁଲା 1 9 ଏତିକି ଭଲକରି ପ୍ରାକ୍ଟିସ୍ କର। ତାପରେ ଆଜି ତମକୁ ହୋମୱାର୍କ ଦିଆହେଲା, 4 ନମ୍ବର କୋଶ୍ଚିନ୍ ଦିଆହେଲା, 4 ନମ୍ବର କୋଶ୍ଚିନ୍ କରିଥିବ। 4 ନମ୍ବର ଭିଟା ଟିକେ କଷ୍ଟ ଅଛି, ଭିଟା ନହେଲେ ମୁଁ ନେକ୍ସଟ କ୍ଲାସରେ ଡିସ୍କସନ୍ କରିଦେବି। ତାହେଲେ that's all, ଆଜି ପାଇଁ ଏତିକି, that's fine.